ପ୍ରଭୁ ଜଗନ୍ନାଥ 15 ଦିନ ଧରି ପ୍ରତିବର୍ଷ ବେମାର ପଡ଼ିବାର କାରଣ କଣ? ମାନ୍ୟତା ଅଛି କି ଜଗନ୍ନାଥଙ୍କ ଜଣେ ସଚ୍ଚା ଭକ୍ତ ଥିଲେ ମାଧବ ଦାସ। ସେ ତାଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ନିଜ ଜୀବନକୁ ଭଗବାନଙ୍କୁ ଅର୍ପଣ କରିବା ପାଇଁ ନିଶ୍ଚିନ୍ତ କରିନେଲେ। ଭାବର ଠାକୁର ଭାବରେ ବନ୍ଧା ଭକ୍ତ ମାଧବ ଦାସଙ୍କୁ ଦେଖି ବହୁତ ଖୁସି ଥିଲେ। ପ୍ରଭୁ ଜଗନ୍ନାଥ ମାଧବଙ୍କୁ କେତେଥର ଦର୍ଶନ ବି ଦେଇଥିଲେ। ଦିନେ ମାଧବ ଦାସଙ୍କ ଦେହ ଅସୁସ୍ଥ ହୋଇପଡ଼ିଲା, ମୁଖମଣ୍ଡଳ ବି ଶୁଖା ପଡ଼ିଗଲା। ଏହା ଦେଖି ପ୍ରଭୁ ଜଗନ୍ନାଥ ଭକ୍ତ ମାଧବର ସେବା କରି ସୁସ୍ଥ କଲେ। ମାଧବ ଆଖି ଖୋଲିବା ପରେ ପ୍ରଭୁଙ୍କୁ ପ୍ରଶ୍ନ କଲେ, ପ୍ରଭୁ, ଆପଣ ତ ତ୍ରିଲୋକର ନାଥ ଅଟନ୍ତି। ମୋ ଦେହର ରୋଗକୁ ଆପଣ ଏକାବେଳେ ଠିକ୍ କରିପାରିଥାନ୍ତେ, ଆପଣଙ୍କୁ ମୋର ସେବା କରିବା ପାଇଁ ପଡ଼ିନଥାନ୍ତା। ପ୍ରଭୁ ହସିକି ଉତ୍ତର ଦେଲେ, ତୁମେ ଯଦି ଏଇ ଦୁଃଖକୁ ଏଇ ଜନ୍ମରେ ଭୋଗିନଥାନ୍ତ, ତେବେ ତୁମକୁ ପୁଣି ଥରେ ଜନ୍ମ ନେବାକୁ ପଡ଼ିଥାନ୍ତା। ଏହା ମୁଁ ଚାହୁଁନାହିଁ। ତୁମକୁ ଏବେ ବି ରୋଗ ଭୋଗିବାକୁ 15 ଦିନ ବାକି ଅଛି। ଏଇ 15 ଦିନକୁ ମୁଁ ମୋ ଉପରକୁ ନଉଛି।